ଝିଅ ଗିରଫ ପରେ ମୁହଁ ଖୋଲିଲେ ବାପା। ମୋ ଝିଅର କିଛି ଭୁଲ ନାହିଁ, ତାକୁ ଜାଣିଶୁଣି ଫସାଯାଇଛି। ଏମିତିକି ପୋଲିସ ସଠିକ୍ ତଦନ୍ତ କରୁନି। ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଛାଡ଼ି ମୋ ଝିଅକୁ ଟାର୍ଗେଟ କରୁଛି। ଏଭଳି କିଛି କହି ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅର ବାପା। ହନିମୁନ୍ ପାଇଁ ଇନ୍ଦୋରରୁ ମେଘାଳୟ ଯାଇଥିବା ଦମ୍ପତି ନିଖୋଜକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ସ୍ୱାମୀଙ୍କୁ ବୀଭତ୍ସ ହତ୍ୟା କରିଛି ସ୍ତ୍ରୀ। ହନିମୁନ୍ ଯାଇଥିବା ଦମ୍ପତି ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ ନିଖୋଜ ହେବା ନେଇ ସାରା ଦେଶରେ ଚହଳ ସୃଷ୍ଟି ହୋଇଥିଲା। ମେ 23ରେ ନିଖୋଜ ହେବା ପରେ ଜୁନ୍ 4ରେ ମିଳିଥିଲା ରାଜାଙ୍କ ଗଳିତ ମୃତଦେହ। ହେଲେ ସୋନମଙ୍କର କୌଣସି ପତା ମିଳିନଥିଲା। ହେଲେ ଏବେ ନାଟକୀୟ ଭାବେ ସ୍ୱାମୀଙ୍କୁ ହତ୍ୟା କରିଥିବା ନେଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ସୋନମ। ତେବେ ଝିଅ ଗିରଫ ହେବା ପରେ ମୁହଁ ଖୋଲିଛନ୍ତି ମା ବାପା। ବାପା କହିଛନ୍ତି, ମୋ ଝିଅକୁ ପୋଲିସମାନେ ଜାଣିଶୁଣି ଫସାଇ ଦେଇଛନ୍ତି। ମୋ ଝିଅର କିଛି ଭୁଲ ନାହିଁ। ସେ ଏକ ନିଛାଟିଆ ଜାଗାରେ ଫସିଥିବା ବେଳେ ସେ ନିଜେ ହିଁ ହୋଟେଲ ପାଖକୁ ଯାଇ ଘରକୁ ଫୋନ୍ କରିଥିଲା। ତା ଭାଇ ସହ କଥା ହେବା ପରେ ପୋଲିସକୁ ଫୋନ୍ କରି ଡକାଇଥିଲେ। ଆଉ ସିବିଆଇ ଯାଞ୍ଚ କରିବା ପାଇଁ ଓଲଟା ଝିଅର ବାପା ଦାବି କରିଛନ୍ତି। ଏମିତିକି ମେଘାଳୟ ମୁଖ୍ୟମନ୍ତ୍ରୀ ମଧ୍ୟ ମିଛ କହୁଛନ୍ତି ବୋଲି ସୋନମଙ୍କ ବାପା ଦାବି କରିଛନ୍ତି। ସେ କହିଛନ୍ତି, ପୋଲିସ ଆଉ ସିଏମଙ୍କର ଯାଞ୍ଚ କରାଯାଉ। ସିବିଆଇ ଯାଞ୍ଚ ହେଲେ ସବୁ ସତ ସାମ୍ନାକୁ ଆସିବ। ମୋ ଝିଅର କିଛି ଭୁଲ ନଥିବା ବେଳେ ତାକୁ ଜାଣିଶୁଣି ଫସାଇ ଦେଇଛନ୍ତି ମେଘାଳୟ ପୋଲିସ।
शादी सहमति से हुई थी, दोनों परिवार की सहमति से हुई थी, दोनों के बच्चन की सहमति से शादी हुई थी। वहाँ की जो सरकार है वो स्टार्टिंग से पहले दिन से ही गलत बोल रही है, झूठ बोल रही है वो।
अच्छा।
हाँ।
अच्छा बाबूजी, मेघालय की सरकार का जो है वो ये ट्वीट है कि 4 लोग गिरफ्तार कर लिए लड़के के साथ, जिसमें 3 लड़के मध्य प्रदेश के हैं।
अब ये वहाँ की सरकार को पहले से बताना चाहिए ना, ये कहाँ के हैं कहाँ के नहीं है। और बच्ची रात में क्या बोलते हैं गाजियाबाद में आई है, वो होटल वाले से उसने मोबाइल लिया और फिर फोन लगाया भाई के लिए।
अच्छा, बेटी ने फोन लगाया?
बेटी ने फोन लगाया है।
मतलब बेटी खुद गाजीपुर के उस ढाबे में पहुंची है?
वो ढाबे पे पहुंची है बेटी मेरी।
मतलब ये भी हो सकता है कि वो जिसके चंगुल से उससे छूट के यहाँ पर आई।
ତେବେ ଘଟଣାଟି ହେଉଛି, ବିବାହ ପରେ ହନିମୁନ୍ ପାଇଁ ଶିଲଂ ଯାଇଥିବା ଇନ୍ଦୋରର ବ୍ୟବସାୟୀ ରାଜା ରଘୁବଂଶୀ ଓ ତାଙ୍କ ପତ୍ନୀ ସୋନମଙ୍କର ପତା ମିଳିନଥିଲା। ସେଠାରେ ଯିବାର କିଛିଦିନ ପରେ ପରିବାର ଲୋକ ତାଙ୍କୁ ଯୋଗାଯୋଗ କରିଥିଲେ। ହେଲେ ହଠାତ୍ ଦୁହିଁଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। କିଛି ଦିନ ଯୋଗାଯୋଗ ନ ହେବାରୁ ପରିବାର ଲୋକେ ଶିଲଂରେ ପହଞ୍ଚିଥିଲେ। ଯେଉଁ ଠିକଣା ପୂର୍ବରୁ ରାଜା କହିଥିଲେ, ସେହି ସ୍ଥାନକୁ ଯାଇ ଖୋଜାଖୋଜି କରିବା ପରେ ବି ପୁଅ ବୋହୂଙ୍କର ପତା ମିଳିନଥିଲା। ତେବେ ସେଠାରୁ ଫେରି ସ୍ଥାନୀୟ ପୋଲିସଙ୍କର ସାହାଯ୍ୟ ମାଗିଥିଲେ। ସ୍ଥାନୀୟ ପୋଲିସ ମେଘାଳୟ ପୋଲିସ ସହ ଯୋଗାଯୋଗ କରିଥିଲା। ଅନେକ ଖୋଜାଖୋଜି ପରେ ଜୁନ୍ 2 ତାରିଖରେ ଚେରାପୁଞ୍ଜିର ଏକ ଝରଣା ନିକଟରୁ ରାଜାଙ୍କର ମୃତଦେହ ମିଳିଥିଲା। ତେବେ ମୃତଦେହର ହାତରେ ଟାଟୁ ଦେଖି ସେଠାକାର ପୋଲିସ ଇନ୍ଦୋର ପୋଲିସକୁ ଜଣାଇବା ପରେ ପରିବାର ଲୋକେ ଯାଇ ପୁଅକୁ ଚିହ୍ନିଥିଲେ। ରାଜାଙ୍କ ମୃତଦେହରେ କ୍ଷତଚିହ୍ନ ଥିବାବେଳେ ତାଙ୍କ ଶବ ପାଖରୁ ମାରଣାସ୍ତ୍ର ଜବତ ହୋଇଥିଲା। ଆଉ ଏହି ସମୟରେ ସୋନମଙ୍କର କୌଣସି ପତା ମିଳିନଥିଲା। ତେବେ କାଲି ସୋନମ ନିଜେ ଆତ୍ମସମର୍ପଣ କରିବା ପରେ ସବୁ ସତ ଏବେ ସାମ୍ନାକୁ ଆସିଛି। ସେପଟେ ସୋନମଙ୍କ ମା, ବାପା, ଭାଇ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କ ଝିଅର କିଛି ଦୋଷ ନଥିବା ବେଳେ ତାଙ୍କୁ ଜାଣିଶୁଣି ଫସାଇଛନ୍ତି ବୋଲି ଓଲଟା ଅଭିଯୋଗ କରିଛନ୍ତି।
23 तारीख को हुई थी और वही मैंने पूछा था, बेटी आज तेरी 11 से उपवास है, उपवास करा तो फरियाल करा के नहीं, के बोले अभी नहीं करा है और अभी देखती हूँ कुछ होगा तो खाएंगे। बोले हाँ उपवास है मेरा।
तकरीबन कितने बजे आखिरी बार बात हुई थी?
12 के पहले पहले हो गई थी बात।
उसके बाद फिर आपने कोशिश करी बात करने की?
नहीं, फिर उस रोज मेरे को बुखार था, मैंने नहीं करी। फिर उसकी सास ने 1-1:30 बजे बात करी थी। हाँ, फिर मैंने बात नहीं करी। फिर इसके बाद फिर शाम को लगाया तो लगा ही नहीं, फिर बंद आ रहा था, फिर नहीं लगा।
बंद
तो बस अब यही कहना है कि जल्दी से जल्दी सीबीआई की जांच भेज दे, सीएमजी, पीएमजी और
देखिए, मेरी बात रात को गोविंद से करीब अपने 2 बजे करीब बात हुई थी मेरी, और गोविंद ने कहा था भैया मेरी सोनम से बातचीत हुई 1:45 बजे करीब, और सोनम ने कहा भैया मैं यहाँ पे हूँ अभी भी और अपने करीब यूपी में, और यूपी में कंफर्म उसको सोनम को इसलिए नहीं था तो वहाँ पे जो 2 लोग थे जिनके थ्रू उनने फ़ोन पे बात करी सोनम ने थी, तो सोनम ने कहा था बोले मैं बिट्टी बोल रही हूँ, उसका नाम घर का नाम बिट्टी है। तो गोविंद ने कहा तो बिट्टी बोल रही है तो मुझे वीडियो कॉलिंग कर, मुझे कंफर्म कर पहले तो तू है तो कौन है दूसरा। तो उसने जब सारी बातें वीडियो कॉलिंग पे करके क्लियर करी, फोटो दिखाई उसने, वीडियो कॉलिंग करी उसने।
ତେବେ ପୋଲିସ ପାଖରେ ଅଛନ୍ତି ଏବେ ସୋନମ। ପଚରାଉଚରା ପରେ ସବୁ ସତ ସାମ୍ନାକୁ ଆସିବ। ସେପଟେ ମେଘାଳୟ ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ ସୋନମ ତାଙ୍କ ସ୍ୱାମୀଙ୍କର ହତ୍ୟା ଯୋଜନାରେ ସାମିଲ ଥିଲେ ଏବଂ ଅପରାଧକୁ କାର୍ଯ୍ୟକାରୀ କରିବା ପାଇଁ ଠିକ୍ ହତ୍ୟାକାରୀଙ୍କୁ ନିଯୁକ୍ତି ଦେଇଥିଲେ। ସୋନମ ଏବଂ ମଧ୍ୟପ୍ରଦେଶର 3 ଜଣ ଅଭିଯୁକ୍ତ ଆକ୍ରମଣକାରୀଙ୍କ ସମେତ ଏପର୍ଯ୍ୟନ୍ତ ମୋଟ 4 ଜଣଙ୍କୁ ଗିରଫ କରାଯାଇଛି। ଆଉ ଜଣେ ସନ୍ଦିଗ୍ଧ ଫେରାର ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।